ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଦୁଖନିଆ ନ୍ୟୁଜ୍ ସବୁବେଲେ ଦୁଃଖର ଆଉ ସୁଖର ସାଥେ ଥିବା, ସେତ୍କି ମୁଇଁ ମା ସମଲେଇର ପାଖେ ଅଲି ଅର୍ଦଲି କରୁଛେଁ, ଗୁହାରି କରୁଛେଁ। ସମସ୍ତଙ୍କୁ ମା ଆଶୀର୍ବାଦ ଦଉନ୍ ଆଉ ସମସ୍ତଙ୍କୁ ଖୁସିରେ ରହୁନ୍। ଆଉ ସାରା ରାଇଜ୍ ବାସୀ କୋଣ ଅନୁକୋଣରେ ଯେନ ବି ଥିଲେ ତାଙ୍କୁ ମୋର୍ ତରଫୁ ଆଉ ଥରେ ନୂଆଖାଇ ଜୁହାର। ହଁ ଆଜ୍ଞା, ଆପଣଙ୍କର ଏଇ ଯେନ୍ ଆଜି ଦମକିପାଲି ନୂଆଖାଇ ଯେନ୍ ପରବଟା ପାଳନ ହଉଛେ, ମାନେ କେନ୍ତା ହିସାବେ ପାଳନ କରୁଛନ୍?
ଆଜ ଭଲ୍ ହିସାବେ ପାଳନ ହଉଛେ ଆର୍ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦ ଭାବରେ ସମସ୍ତେ ମିଶିକରି ଜୁହାର ଭେଟ ହେଇକରି ବହୁତ ଅଦା ସଂକୀର୍ତ୍ତନ ବି ହଉଛେ, ତାଲ ବି ହଉଛେ ଆର୍ ବହୁତ ଆମକୁ ଆଜ ଖୁସ ଲାଗୁଛେ ଆଜ ଦିନଟା। ହରି।
ଆଜ୍ଞା, କାଣା କହିବେ ଆଜିର ନୂଆଖାଇ ବାବଦରେ?
ଆମର ଦମକିପାଲି ଗାଁରେ ଏଇଟା ତ ବହୁତ ପୂର୍ବପୁରୁଷାନୁ ଚାଲି ଆସିଛେ ନୂଆଖାଇ। ଆଉ ଆଜି ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶା ଦିନ ଯେ ଆମେ ସମସ୍ତେ ନୂଆଖାଇ କରି ଆମର ଯେତେ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଆମେ ସମ୍ମାନ କରି ତାଙ୍କୁ ନତମସ୍ତକ ଜୁହାର କରସୁଁ ଆର୍ ନୂଆ ଚରା ଖାଏସୁଁ ଆର୍ ଭାଇଚାରା ରହେସି। ସମସ୍ତେ ମିଳିମିଶି କରି ଆନନ୍ଦ ଉତ୍ସବରେ ବହୁତ ଜାକଜମକରେ ପାଳନ କରସୁଁ।
ଆଜ୍ଞା, ଇ ବର୍ଷ କେନ୍ତା ଲାଗୁଛି, ଯେହେତୁ ବର୍ଷାର ଅଭାବ ଟିକେ କମ୍ ହେଇଛେ ଦେଖବାର୍ ଲାଗି ମିଳିছে?
ବର୍ଷାର ଅଭାବ ଏ ବର୍ଷ କମ୍ ହେଲେ ବି ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏ, ଆମକୁ ତ ମାନବାର୍ ଲାଗି ପଡ଼ବା। ଯେହେତୁ ପୂର୍ବପୁରୁଷ ଚାଲି ଆସିଛେ। ଆମେ ହଁ ମରୁଡ଼ି ହେଇପାରେ, କିନ୍ତୁ ନୂଆଖାଇଟା ଆମ ପର୍ବକେ ଭୁଲି ନି ପାରୁ, ଆମ ମହାପ୍ରଭୁକେ ଭୁଲି ନି ପାରୁ। ତେଣୁକରି ଆମେ ନୂଆଖାଇ ବଜାୟ ରଖିଛୁ।
ହେଲେ ଆପଣଙ୍କର ପରମ୍ପରାଟା ସବୁଦିନ ବଜାୟ ରହିସି।
ହଁ, ଏହି ଭଗବାନଙ୍କର ସମ୍ପ୍ରଦାୟ ଯେନ୍ ଦିନୁ କୀର୍ତ୍ତନୀୟ ସମ୍ପ୍ରଦାୟ ଆମେ କରୁଛୁଁ, 50 ବର୍ଷ ଉପରେ ହେଇଗଲା, ମୋତେ 60 ପାଖ ହେଇଗଲା। ସେଇ ଭଗବାନଙ୍କର ନାମକୁ ଆଶ୍ରୟ କରି କରି ଅନେକ ତାଳ ମୃଦଙ୍ଗ ଆମେ ଧରିକରି ଅନେକ ଜାଗା ବି ନଚାଡଗା କରିଛୁଁ, ବହୁତ ଜାଗା ବି ଆମେ ଯାଇଛୁଁ, ବହୁତ ବହୁତ ମଣ୍ଡଳୀମାନେ ବି ନାଚିଛୁଁ। ସେଇ ଭଗବାନଙ୍କର ଉତ୍ସବକେ ସବୁବେଲେ ଆମେ ଧରିଛୁଁ। ଆରୁ ଇ ପ୍ରେମରେ, କଳା ପ୍ରେମରେ ସେଇ ଭଗବାନଙ୍କ ନାମକୁ ସବୁବେଳେ ଉଦ୍ଘାଟନ କରି କରି ଆମେ ଅନେକ ଦେଶ ଭ୍ରମଣ କରି କରି ସେଇ ଭଗବାନଙ୍କ ନାମକୁ ଧରିଛୁ। ଆଜି ବି ଆରମ୍ଭ କରି କରି ସେଇ ଭଗବାନଙ୍କ ନବାନ୍ନ ଆଉ ଆଜି ଗୋଟେ ପର୍ବ ଆମର ସମସ୍ତେ ପିଲାମାନେ ବାହାରି କରି ତାଳ ମୃଦଙ୍ଗ ଆଣିକରି ସେଇ ଭଗବାନଙ୍କ ନାମକୁ ଆଜି ଆମେ ଗାୟନ କରି କରି ଅନେକ ଗାନା ବାଜନା କରି ଆମେ ନଚାଡଗା କରି ବହୁତ ଉତ୍ସବରେ ଆମର ମନ ଆନନ୍ଦ ହେଇକରି ଚାଲିଛି। ଏଇଟା ଭଗବାନଙ୍କର ସବୁ ଆମେ ଆୟୋଜନ କରି କରି କରୁଛୁ। ନମସ୍ତେ ଚୈତନ୍ୟ ପ୍ରଭୁ, ନମସ୍ତେ କୀର୍ତ୍ତନ୍ୟ ମଣ୍ଡଳୀ, ନମସ୍ତେ ଭକ୍ତ ବୃନ୍ଦାୟ ତାଳ ଖୋଲ ନମ ନମ। ମୃଦଙ୍ଗ ବ୍ରହ୍ମରୂପେ ନମ ଲାବଣ୍ୟ ରସ ମାଧୁରୀ ଔଷଧ ଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମ ନମ। ମୃଦଙ୍ଗକୁ ବ୍ରହ୍ମ ବୋଲି ଯେ ମୋରେ ଦେଲ କହି, ମୃଦଙ୍ଗକୁ ବ୍ରହ୍ମ ବୋଲି ଯେ ସ୍ଥାପନା କରଲ, ତାପରେ ହସ୍ତ ଦିଆ ଯେ କେମନି ଠୁକାଲ। ଶୁଣି ନିତ୍ୟାନନ୍ଦ ବୋଲେ କହେ ମୁଁ ତୁମାରେ, ପ୍ରଥମ ଅଙ୍ଗୁଷ୍ଠି ନମ୍ବ ଗୁରୁଦେବ ବୋଲେ, ଦ୍ୱିତୀୟ ଅଙ୍ଗୁଷ୍ଠି ବୋଲେ ନମୋ ନିତ୍ୟାନନ୍ଦ, ତୃତୀୟ ଅଙ୍ଗୁଷ୍ଠି ବୋଲେ ଚୈତନ୍ୟଙ୍କର ବାଦ୍ୟ, ଚତୁର୍ଥ ଅଙ୍ଗୁଲି ବ୍ରହ୍ମ କରିଲ ସ୍ଥାପନ, ଅଙ୍ଗୁଲି ଆମ କତି ହଇଲ ଯେ ଅଙ୍ଗୁଲି ପଞ୍ଚମ, ଗାରମାନଙ୍କୁ ରହିଲେ ଯେ ଯୁଗାଇ ମାଧଇ, ନଖକୁଣ୍ଡରେ ରହିଲେ ଅଦ୍ବୈତ ଗୋସାଇ, ଏତେ ସ୍ଥାନମାନଙ୍କୁ ଯେ ଏତେ ଲୋକ ରହି, ଏମନ୍ତ ହସ୍ତକୁ ଭାଇ ନା ଦିଆ ବୋଲି କହି, ଅଙ୍ଗୁଲିର ମଧ୍ୟ ସେ ଯେ ଜଗତ ଠାକୁର ବୋଲେ ନିତ୍ୟାନନ୍ଦ ଗୁରୁକୁ ରହିଲା ଉପର, ଉତ୍ତମ ମନୁଷ୍ୟ ହେଲେ ଜ୍ଞାନ କରିବ, କହେ ଚୈତନ୍ୟ ଦାସ ଯେ ବାଦନ କରିବ। ବୋଲାନ ଦେଖବାର ହରି।
ଗୋଟେ ବଡ଼ କଳାକାର ଅଛନ୍ ବୋଲିକରି ଜାଣିବେ।
ରେଡ଼ି। ବାବା, ଆଗଲି ତମେ ନୂଆଖାଇ କେନ୍ତା ପାଳୁଥିଲ ଆର୍ ଇହାଦେ କେନ୍ତା ପାଳୁଛ?
ଆଗଲି ବଢ଼ିଆ ପାଲୁ। ଆମେ ନୂଆ ଖାଇବାର୍।
ଅପନୁ ଲୋକ ଚାହା ପିଉଛନ୍ ଆର୍ ନୂଆ ଖାଉଛନ୍। ଆଗର ନୂଆଖାଇ ସଚୋଟ ନାଇଁ ନ ଇହାଦେ।
ମାନେ ତମର କହିବାର ହିସାବେ କି ଆଗରୁ ଯେନ୍ତା ନୂଆ ଖାଉଥିଲେ, ଏବେ ମାନେ ବଦଲି ଗଲାନ।
ବଦଲି ଗଲା ନ ଇହାଦେ ନୂଆଖାଇ ନା ନୂଆଖାଇ ଆଗଲି ପେଟେ ଖାଉଛନ୍ ଆର୍ ପଛେ ନୂଆ ଖାଉଛନ୍। ଆମେ କାଠି ଚାବି କରି ପୂଜା କଲେ ହିଁ ନୂଆ ଖାଉଥିଲୁ। ଆମେ ଏନ୍ତା ନୂଆଖାଇକେ ମାନୁଥିଲୁ ଆଗନୁ। ଏବେ ଲୋକ ଆର୍ ନି ମାନବାର୍ ନି। ଏଟା ଭେଷ ଦେଖଉଛନ୍ ଲୋକ।
ଆଉ କେନ୍ତା ମାନେ ଆକ୍ଚୁଆଲି ନୂଆଖାଇଟା କେନ୍ତା ମାନବାର କଥା ବୋଲି ଭାବୁଛ ତମର ହିସାବେ?
ମୋର୍ ହିସାବେ ନୂଆଖାଇଟା ଭଲ୍ ହିସାବେ ମାନବାର୍ କଥା, ସାନ୍ ଲୋକ୍କେ ଆଶୀର୍ବାଦ ଦେବାର୍ କଥା, ବଡ଼ ଲୋକକେ ମାନ୍ୟ କରବାର୍ କଥା। ବରଷଟାକେ ଦିନେ ନୂଆଖାଇ ଆମର୍ ନବାଅନ୍ନ, ଆମର୍ ଚାଷୀର୍ ନବାଅନ୍ନ ପୂଜାଟା ବଡ଼ ପୂଜା ଏ ଚାଷୀମାନଙ୍କର।
କି ତମେ ଏବେ ଯେନ୍ ନୂଆଖାଇ ଆଗରୁ ପାଲୁଥିଲ, ଏବେ କେନ୍ତା ଅଛି କି ବଦଳିଲାନ ପରମ୍ପରାଟା କି କାଣା?
ପରମ୍ପରା ତ ଲାଗି ରହିଛେ ହେନ୍ତା ଯେ, ବାକି ଇଟା ନୂଆଖାଇର ପର୍ବଟା ହଉଛି ଆମର କୃଷିଭିତ୍ତିକ ପର୍ବ। ଏ ବର୍ଷ ଯେନ୍ ମରୁଡ଼ି ହେଲା, ଯେନ୍ ମରୁଡ଼ି ଲାଗି ଲୋକ ନୂଆଖାଇଟା ଫିକା ପଡ଼ିଛେ ଆର୍ ହେତେ ଖୁସିର ବାତାବରଣ ଜଣା ନାଇଁ ପଡ଼େ।
ମାନେ କିଛି ପ୍ରଭାବଟା ପଡ଼ିଛେ ମାନେ ଆମର କୃଷକମାନଙ୍କର ଉପରେ?
ବହୁତ ପ୍ରଭାବ ପଡ଼ିଛି। ଏଇଟା ଚାଷୀର ଖୁସି ନେଇକିରି ଏଇ ଜିନିଷଟା ମାନେ ଆମର ଏଇ ପର୍ବଟା। ଏଇଟା ଯେହେତୁ ଚାଷୀର ସବୁ ଜିନିଷଟା ଉଜାଡ଼ ହେଇଯାଇଛେ ବର୍ତ୍ତମାନ, ସେ ଖୁସିଟା ଏତେ ଭଲ ନାଇଁ ଲାଗ୍ବା। ଜୀବିକା ଉପରେ ବ୍ୟାଘାତ ଘଟିଛେ, ସେଥିର୍ଲାଗି ଯେନ୍ ଔଷଧ ଆନନ୍ଦଟା ଟିକେ ଆଜି ଦୁର୍ବଳ ଅଛି।
ମାନେ ଆଗରୁ ତ କରୋନା ସମସ୍ତଙ୍କୁ ମାନେ ମନକେ ଦୁର୍ବଳ କରିଦେଇଥିଲା, ତାର ସାଙ୍ଗେ ସାଙ୍ଗେ ମାନେ ଚାଷୀ ଉପରେ ବର୍ଷାଟା ବି ଟିକେ ଲୋକଙ୍କର ମନକେ ଫିକା ପକେଇଦେଲା।
ତା ସାଙ୍ଗେ ସାଙ୍ଗେ ଇହାଦେ ବହୁତ ବ୍ୟାଘାତ ଦେଇଛେ। ସଦ୍ଭାବନାର ଗୋଟେ ପର୍ବଟେ, ସମସ୍ତଙ୍କ ସାଙ୍ଗେ ମିଳାମିଶା, ଭଲ ସମ୍ପର୍କ ରଖବାଟା, ଭେଦଭାବ ଭୁଲି ଯାଇକିରି ଏ ସମ୍ପର୍କ ରଖବାଟା ହଉଛି ନୂଆଖାଇ ପର୍ବ, ଭାଇଚାରାର
ମାନେ ଭାଇଚାରାର ପରମ୍ପରାଟା ରଖବାର୍ କଥା।
ନୂଆଖାଇ ପର୍ବ।
ମାନେ ଆଉ ନୂଆଖାଇଟା କେନ୍ତା ମାନବାର୍ କଥା ବୋଲି?
ନୂଆଖାଇଟା ଖାଇକିରି ସାମୂହିକ ଖାଇଲେ ଆର୍ ଭଲ୍, ତଥାପି ବଡ଼ମାନଙ୍କୁ ସମ୍ମାନ ଦେଇକିରି ଛୋଟମାନଙ୍କୁ ଆଦର ନେଇ ନେବାଟା, ଏଇଟା ହଉଛି ନୂଆଖାଇର ଗୋଟେ ବହୁତ ମୂଲ୍ୟବାନ ଜିନିଷ। ଆଉ ସବୁ ଲୋକମାନେ ଯେନ୍ ଗାଲି ଗୁଲମାଲ ଲାଗିଥିବା ଭେଦଭାବକେ ଭୁଲିକରି ଏ ନୂଆଖାଇରେ ହିଁ ତାର ସମାଧାନଟା ରାସ୍ତାଟା ତିଆରି ହେଇପାରେ,
ମାନେ ଯାହା ବି ଗାଲି ଲାଗି ତା ସବୁ।
ସମାଧାନର ରାସ୍ତା ତିଆରି।
ହୁଁ।
ଧୀରେ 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 ନିଜେ ବାହାର ମୋର୍ କଳା ଜାଣିଛୁ କି ନାଇଁ? ପୁରା ବିଶେଷ ଦମକିପାଲି ମନ୍ଦିର, ଜଗନ୍ନାଥ ମନ୍ଦିର। ହଁ ଆଜ୍ଞା, ଆପଣଙ୍କ ଗାଁରେ କେନ୍ତା ନୂଆଖାଇ ପାଳନ କରୁଛ?
ଆଜ୍ଞା, ଆଜି ଯେନ୍ ଦମକିପାଲି ଗାଁରେ ମାନେ ଟିକେ ଫିକା ପଡ଼ିଯାଇଛେ ଭଳିଆ ଲାଗୁଥିଲା, ଯାହାକି ମାନେ ଆମର ସଂସ୍କୃତିପରମ୍ପରାକେ ନେଇକରି ତ ଆମେ ମାନେ ନୂଆଖାଇଟା ପାଳନ କରସୁଁ। ତାରୁ ବି ଦେଖୁନ୍, ମାନେ ବର୍ଷାର ଟିକେ ଅଭାବ ରହିଛେ, କିଛି ଚାଷୀମାନେ ଚାଷ ବି କରିନି ପାରି, ତ ଚାଷୀମାନଙ୍କର ମନଟା ଟିକେ ଭାଙ୍ଗି ଯାଇଛେ ଆଜ୍ଞା। ତ ସେଥିର୍ଲାଗି ଟିକେ କୋଉଠି ନା କୋଉଠି ଟିକେ ମାନେ ଚାଷୀମାନଙ୍କର ମନ ଯେହେତୁ ଭାଙ୍ଗି ଯାଇଛେ, ମାନେ ଟିକେ ହାଲକା ଲାଗୁଛେ କି ଆମର ନୂଆଖାଇଟା ପାଳନ କରବାଟା।
ହଁ
ତଥାପି ବି ମାନେ ଆମେ ନୂଆଖାଇ ଯେନ୍ ପାଳନ କରାଯାଇଛେ, ଆଉ ଟିକେ ଭଲ୍ ହେଇଥିତା, ବେଟର୍, ମାନେ ଯେତ୍କି ଆଉ ମାନେ ପୂର୍ବ ବର୍ଷ ଯେନ୍ତା ଥିଲା, ଏଥର ଟିକେ ମାନେ କମ୍ ଭଳିଆ ଲାଗୁଛେ ମତେ।
ହଁ ଆଜ୍ଞା, କରୋନା ବାବଦରେ କାଣା କହିବେ? ଆମର ଯେହେତୁ କରୋନାଟା ବ୍ୟାପି ଯାଇଛେ, ପୁଣି ଫେରି ଛୁଆଙ୍କୁ ଏଇଟା ଧରୁଛେ, ତାର ବିଶେଷ କାଣା କହିବେ?
କରୋନା ବାବଦରେ ମୁଁ ଏତ୍କି କହିବି ଆଜ୍ଞା, ମାନେ କରୋନା ବି ତ ଦେଖୁନ୍ ଆମର ମାନେ ଆର୍ଥିକ ସ୍ଥିତିକେ ଦୋହଲେଇ ଦେଇଥିଲା। ଆମର ବର୍ତ୍ତମାନ ବି ବହୁତ ଜାଗାରେ କରୋନାର ଆକ୍ରାନ୍ତ ହଉଛନ୍ତି। ତେଣୁ କରୋନା ଲାଗି ସଚେତନ ମାନେ ଯେନ୍ଟା ବି ସରକାରର ନିୟମ କାନୁନ ଅଛି, ଯେନ୍ଟାକି ହାତ ଧୋଇବାରଟା, ତାପରେ ମାସ୍କ ପିନ୍ଧବାରଟା, ଏସବୁ ଜିନିଷ ଉପରେ ସମସ୍ତେ ଟିକେ ଗୁରୁତ୍ୱ ଦେବା କଥା। ଆଉ ସୋସିଆଲ ଡିଷ୍ଟାନ୍ସ, ଯେନ୍ତା ସାମାଜିକ ଦୂରତ୍ୱ ଟିକେ ରକ୍ଷା କରବାର କଥା। ଆଉ ଯାହା ବି ତ ମାନେ ଚାଷୀ ଉପରେ ବି ପ୍ରଭାବଟା ପଡ଼ଲା, ପାନି ବର୍ଷିଲା, ପଶ୍ଚିମ ଓଡ଼ିଶାର ବାସୀ ଟିକେ ଅସୁବିଧାରେ ଅଛନ୍। ଆଉ ଗୋଟେ କଥା କହିମି, କରୋନା ମାଡ଼ ବି ବହୁତ ପଡ଼ିଛେ, ତ ସବୁଆଡ଼ୁ ଦୁର୍ବଳ ହେଇଛନ୍। ତ ତାକେ ଖାପ ଖୁଆଇ କରି ଆମର ଚାଷୀ ବି ମାନେ କୌଣସି ଅସୁବିଧାର ସମ୍ମୁଖୀନ ନି ହନ୍, ଯେନ୍ଟାକି ଆମର୍ ମନ୍କେ ସେତ୍କି ଆମେ ଦୃଢ଼ ସୁଦୃଢ଼ କରବାର୍ ଅଛେ, ମନ୍କେ ଆମର୍ ଦୁର୍ବଳ ନି ଭାଙ୍ଗି ଦେବାର୍ ଅଛେ। ଆଉ ଆଗ୍କେ ଆମେ ମାନେ ଗତି କରବାର୍ ଅଛେ, ଆଉ ତଲ୍କେ ଆମେ କେନ୍ତା ନିଜ ସେ ବ୍ୟବସ୍ଥାରେ ଆମେ ରହିବାର୍ ଅଛେ।
ହଁ।